ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ହୋଷ୍ଟ ଆପଣଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏପିସୋଡ଼ରେ। ସୋ ଭିଉଅର୍ସ, ଆପଣମାନେ ଯେମିତି ଜାଣିଥିବେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ରିନାଉଣ୍ଡ ନେମ୍ ଦ ବେତାଜ ବାଦଶାହ ଯାହାକୁ କହନ୍ତି ଓଡ଼ିଆ ଆଲବମ୍ର, ଯିଏକି 7000ରୁ ଅଧିକା ଓଡ଼ିଆ ଆଲବମ୍କୁ ନିଜେ କ୍ରିଏଟ୍ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଆଉ ନିଜେ ଅଙ୍ଗାଙ୍ଗୀ ଭାବରେ ସେଥିରେ ଇନଭଲ୍ଭ ବି ଅଛନ୍ତି, the none other than Jitu Raut. ଏଠି ଇଣ୍ଟରେଷ୍ଟିଂ କଥା ହେଲା ଭିଉଅର, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଏଠି ଚାହୁଁଛି ଯେ ଜିତୁ ରାଉତ ବର୍ତ୍ତମାନ ଝାଡ଼ଖଣ୍ଡର ଯେଉଁ ନୂଆ ଷ୍ଟେଟ୍ ଝାଡ଼ଖଣ୍ଡ ଆମର ହେଇଛି, ତାର ଗୋଟେ ମୁଭି ବନାଇବାକୁ ଚାହୁଁଛନ୍ତି ଖେଟା ଲାଙ୍ଗୁଏଜରେ, ଯେଉଁଟାକି ତାଙ୍କର regional language. He is the first Odia or maybe the first person to make a movie in Jharkhandi language, ଯିଏକି ରିସେଣ୍ଟଲି ପିଲାମାନଙ୍କର ଅଡ଼ିସନ୍ ନେଇଥିଲେ ତାଙ୍କର ମୁଭି ପାଇଁ।
ଜୀବନରେ ଡରି ନାହିଁ, ଜୀବନରେ ହାରି ନାହିଁ। ମୋ ଜିତୁ, ମୋ ଜିତୁ, ମୋ ଜିତୁ, ମୋ ଜିତୁ, ମୋ ଜିତୁ।
ମୁଁ ଦର୍ଶକ ବୃନ୍ଦ ଏଠି କହି ରଖିବାକୁ ଚାହେଁ ଯେ ମୁଭିଟି ହେଇଛି ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲରେ, ଆଦିବାସୀଙ୍କୁ ନେଇ ଆଉ ତାଙ୍କର କଲଚରକୁ ନେଇ। ଆଉ ମୁଭିଟିର ନାଁ ବି ବଡ଼ ଇଣ୍ଟରେଷ୍ଟିଂ ରଖାହେଇଛି। ଆଉ ମୁଭିଟିର ନାଁ ହେଉଛି ହାଣ୍ଡିଆ। ଯେମିତି ଆପଣମାନେ ଜାଣିଥିବେ, which is a cultural drink, ଯେଉଁଟାକି ତାଙ୍କର ସୋସିଆଲାଇଜ୍ କରିବାର ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁମାନେ ତାଙ୍କର କଲଚର ସହିତ ଏମ୍ବାଇବ୍ଡ, ଅଙ୍ଗାଙ୍ଗୀ ଭାବରେ ଯେଉଁଟା ଜଡ଼ିତ। ସୋ ଭିଉଅର୍ସ, ଆପଣମାନେ ଯେମିତି ଜାଣିଛନ୍ତି ଯେ ଜିତୁ ରାଉତ ଆଲବମ୍ ଇଣ୍ଡଷ୍ଟ୍ରି ସହିତ ମୁଭି, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ସହିତ ଭାବରେ ଭିତରେ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜିତୁବାବୁଙ୍କର ଅଲରେଡ଼ି ଗୋଟେ ମୁଭି ଯେ ରୁଦ୍ର, ଯିଏକି ଅଲରେଡ଼ି ରିଲିଜ୍ ହେଇସାରିଛି।
ଆଗକୁ ଯିଏ କୁକୁର କରି ରାସ୍ତାରେ ନେଇଯାଏ, ସିଏ ହଉଛି ରୁଦ୍ର, ରୁଦ୍ର, ରୁଦ୍ର।
ସ୍ୱାହା ଆଉ ଲଭ୍ you Nandini release ହେବା ଅପେକ୍ଷାରେ ଅଛି। ତେଣୁ ଆପଣମାନେ ନିଶ୍ଚିତ ଏକ୍ସପେକ୍ଟ କରିବେ ଯେ ଯେଉଁ ଭର୍ସାଟାଇଲ୍ ଡାଇରେକ୍ଟର ଆଣ୍ଡ ଙ୍କଠୁ ଆମେ କିଛି ନା କିଛି ନିଶ୍ଚିତ ଭାବରେ ବଢ଼ିଆ ଏଣ୍ଟରଟେନମେଣ୍ଟ ପାଇବା and in Odia industry as well as in his venture in the Jharkhand movie. ଏଇ ମୁଭିକୁ ନେଇକି ସେ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟରେ କିଛି ନା କିଛି କରିବାକୁ ଚେଷ୍ଟା କରିଛନ୍ତି, ତାହା ତ ଆଗାମୀ ଦିନମାନଙ୍କରେ ଆମେ ଦେଖିପାରିବା ଏ ମୁଭିରୁ। ତ ଏଇଟା ତାଙ୍କର ଗୋଟେ ୟୁନିକ୍ ଇଭେଣ୍ଟ, ତାଙ୍କର ଗୋଟେ ୟୁନିକ୍ ଭେଞ୍ଚର ଝାଡ଼ଖଣ୍ଡ ପାଇଁ, ଯାହାକି ଗୋଟେ ନ୍ୟୁ ଷ୍ଟେଟ୍ ଆଉ ଯାହାର ଇଣ୍ଡଷ୍ଟ୍ରି ଗୋଟେ ଇନଫାଣ୍ଟ ଅବସ୍ଥାରେ ଅଛି। ଆଉ ଆମେ ଭାବୁଛୁ ଜିତୁ ରାଉତ ଯିଏକି ଜଣେ ବହୁତ ଏଫିସିଏଣ୍ଟ ଆଉ ଭଲ କଳାକାର ଆଉ is a legend of, as you know, ଯେ ଆଲବମ୍ ଇଣ୍ଡଷ୍ଟ୍ରି, ତ ସେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁଭି ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ମୁଭି ଦେବେ। ଆଉ ଆମେ ଆଶା କରୁଛୁ ଯେ ସେ ତାଙ୍କର ଏଇ ଭେଞ୍ଚରରେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତ ଆମ ସିନେକ୍ରିଟିକ୍ ଷ୍ଟୁଡ଼ିଓ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ ତାଙ୍କର ଏଇ ଯେଉଁ ଭେଞ୍ଚର ପାଇଁ ତାଙ୍କୁ କଂଗ୍ରାଚୁଲେଟ୍ ବି କରୁଛୁ। ଏବଂ କହିବାକୁ ଚାହେଁ ଯେ ଆପଣମାନଙ୍କର ଶୁଭକାମନା ମୁଁ ଜିତୁ ରାଉତଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚେଇବି। କେମିତି ପହଞ୍ଚେଇବି ନା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ଶୁଭକାମନା ତାଙ୍କୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆପଣଙ୍କ ଶୁଭକାମନା ପଠାଇଦେବୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ମୁଁ ବିଦାୟ ନେଉଛି ଆପଣଙ୍କଠୁ, ଆଉ ଆଗାମୀ ଏପିସୋଡ଼ରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ପୁଣି ଦେଖା ହେବ। ନମସ୍କାର।